Hello friends, good morning. ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଭୂମିକୁ ସ୍କୁଲରେ ଛାଡ଼ିକି ଆସିଲି। ଆଉ ଆସିଲା ପରେ ଏଇଠି ମୋ ସାନ ଭାଇ ବସେଇ ଦେଇଥିଲା ଆଳୁ ଆଣ୍ଡ ନାଡ଼ୁକା ଭଜା। ମୁଁ ତାକୁ ଟିକେ ଭାଜି ଦେଉଛି। ତାକୁ ମୁଁ କହିଥିଲି ତୁ ବସେଇ ଦେଇଥିବୁ ବୋଲି। ଆଉ ଏଇ ବାଲକୁନିଟାକୁ ଯେତେ ଝାଡ଼ୁ କରିକି ସଫା କଲେ ମଧ୍ୟ ସଫା ହେଇପାରୁନି। ବର୍ଷା ହେଲା ବେଳକୁ ପାଣି ପଡ଼ିଯାଉଛି, ତାପରେ ପୁଣି ଥରେ ଅଳିଆ ହେଇଯାଉଛି। ତ ବାଲକୁନି ଏପଟ ଭିତର ସାଇଡ଼ରେ ପାଣି ପଡ଼ିଯାଉଛି। ସେଇଟା ଛାତ ଉପରେ ଯେଉଁଟା ସେଇଟା ଅଛି, ସେଇଟା ବନେଇ ନାହାନ୍ତି, ତ ଡାଇରେକ୍ଟ ବାଲକୁନିରେ ପାଣି ପଡ଼ିଯାଉଛି ଆଉ ଅପରିଷ୍କାର ହେଇଯାଉଛି। ସବୁବେଳେ ଅପରିଷ୍କାର ହେଇଯାଉଛି, ବର୍ଷା ଦେଉଛି ସବୁବେଳେ। ଆଉ ଆମ ଘରେ କିଛି ସବଜି ନାହିଁ, ସରିଯାଇଛି। ସେଇଠି ସାରୁ କେତେଟା ପଡ଼ିଛି, ଆଳୁ ପଡ଼ିଛି, ଆଉ କିଛି ବି ନାହିଁ। ମାସ ସରିଲା, ପଇସା ବି ସରିଗଲାଣି, ଘରେ କିଛି ସବଜି ନାହିଁ, ଚାଉଳ ବି ଏତିକି ଅଛି। ସାଙ୍ଗମାନେ, ସବୁ କିଛି ସରିଯାଇଛି, କିଛି ବି ନାହିଁ। ଚାଉଳ ବି ଅଳ୍ପ ଅଛି, ପନିପରିବା କିଛି ବି ନାହିଁ, ଡାଲି ବି ମୁଠେ ମୁଠେ, 2 ମୁଠା 2 ମୁଠା ଅଛି। ତ ଆଉ 3-4 ଦିନ ଆମକୁ ଯେମିତି ହେଲେ ବି ଏଇଟାରେ ଚଳିବାକୁ ହେବ। ପାଖରେ ବର୍ତ୍ତମାନ ପଇସା ନାହିଁ, ମାସ ସରି ଆସିଲାଣି। ଗଭର୍ଣ୍ଣମେଣ୍ଟ ଚାକିରି ଯେଉଁମାନଙ୍କର, ସେଇମାନଙ୍କର ସେଇ ଅବସ୍ଥା। ମାସ ସରି ଆସୁଥିବ, ପଇସା ବି ପାଖରେ ନଥିବ, ବହୁତ ଆଡ଼ଜଷ୍ଟ କରିବାକୁ ପଡ଼େ। ତ ଆମକୁ ଆଉ 4-5 ଦିନ ଆଡ଼ଜଷ୍ଟ କରିବାକୁ ପଡ଼ିବ, ଯେମିତି ହେଲେ ବି ଏଥିରେ ଚଳିବାକୁ ପଡ଼ିବ। ତ ଆମର ବର୍ତ୍ତମାନ ପଇସାର ବହୁତ ହିଁ ଅଭାବ ଚାଲିଛି, ସେଥିପାଇଁ ଯେତିକି ଅଛି ସେତିକିରେ ଆଡ଼ଜଷ୍ଟ କରିକି ଚଳିବାକୁ ପଡ଼ିବ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ବାଜୁଛି 3:30 ଆଉ ମୁଁ ଟିକେ ରେଡ଼ି ହେଇଯାଇଛି। ଭୂମି ଶୋଇ ପଡ଼ିଛି ଆଉ ସେ ଶୋଇଲା ଭିତରେ ମୁଁ ବର୍ତ୍ତମାନ ରିଲ୍ସ କେତେଟା କରିବି। ତ ରିଲ୍ସ ସର୍ଟସ୍ କେତେଟା ତିଆରି କରିବି ଆଉ ଚ୍ୟାନେଲକୁ ଗ୍ରୋ କରିବା ପାଇଁ ଏଗୁଡ଼ା ସବୁ କରିବା ପାଇଁ ପଡ଼ୁଛି। ଆଉ ରିଲ୍ସ ସର୍ଟସ୍ ନ ଛାଡ଼ିଲେ ଚ୍ୟାନେଲ୍ ଜମାରୁ ଗ୍ରୋ କରୁନି। ତ ମୁଁ ସେଥିପାଇଁ ଆଜି ଟିକେ ସଜ ହେଇଯାଇଛି ଆଉ ଟିକେ ରିଲ୍ସ ତିଆରି କରିବି। ଆଉ ଆପଣମାନେ କମେଣ୍ଟ କରିବେ ମୁଁ କେମିତି ଦେଖାଯାଉଛି। ଏତେ ବଡ଼ ବଡ଼ ଇୟରିଂ ଲଗେଇଛି। ଆଉ ଏଇ ଶାଢ଼ୀଟା ବହୁତ ଦିନରୁ ଥିଲା, ମୁଁ ଥରେ ବି ପିନ୍ଧି ନାହିଁ, ୟାକୁ ପିନ୍ଧିଛି। ଏଇଟା ମୋତେ ଗିଫ୍ଟ ମିଳିଥିଲା ଏ ଶାଢ଼ୀଟା। ତ ଚାଲନ୍ତୁ, ମୁଁ କେତେଟା ରିଲ୍ସ ତିଆରି କରେ, ତାପରେ ଆପଣମାନଙ୍କ ସହିତ ପୁଣି ଦେଖାହେବ। ଆଉ ଭୂମି ଶୋଇଲା ଭିତରେ ହିଁ ମୋତେ କରିବାକୁ ପଡ଼ିବ। ସେ ଶୋଇପଡ଼ିଛି, ଉଠିଲା ପରେ ସେ ଜମାରୁ କରିବା ପାଇଁ ଦେବନି। ତ ସେ ଶୋଇଥିଲା ଭିତରେ ମୁଁ ଯେତିକି ପାରିବି ସେତିକି କରିବି। ତ ଫ୍ରେଣ୍ଡସ୍, ମୁଁ କରିସାରେ, ତାପରେ ପୁଣି ଦେଖାହେବ। ତ ଫ୍ରେଣ୍ଡସ୍, ମୋର ରିଲ୍ସ ବନା ସରିଲା। ମୁଁ 2 3ଟା ହିଁ ବନେଇ ପାରିଲି, ଭୂମି ଉଠିଗଲା ଆଉ ବେଶୀ କିଛି ବନେଇ ହେଲା ନାହିଁ। ବାହାରେ ଦେଖନ୍ତୁ ବର୍ଷା ହେଉଛି, ଆଜି ଦିନ ସାରା ବର୍ଷା ହେଉଛି। ଏଇଟା ହେଉଛି ମେନ୍ ରୋଡ଼ଟା, ଆମ ଘର ସାମ୍ନା ରୋଡ଼ଟା, ମେନ୍ ରୋଡ଼ଟା। ଏଇ ବାଟରେ ସବୁବେଳେ ଗାଡ଼ି ଗୁଡ଼ା ଯିବା ଆସିବା କରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କାନଫୁଲ ଗୁଡ଼ା, ଚୁଡ଼ି ଗୁଡ଼ା ସବୁ ଖୋଲିଦେବି ଆଉ ଟିକେ ଧୁଆ ଧୁଇ ହେଇଯିବି। ଆଉ ଲିପଷ୍ଟିକ୍ଟା ବୋଧେ ମୁଁ ବେଶୀ ଡାର୍କ ଲଗେଇ ଦେଇଛି। ଆଉ କାନଫୁଲ ଗୁଡ଼ା ତ ବହୁତ ଭାରି ଲାଗୁଛି। ମୋ କାନ ଯାହା ଲାଗୁଛି, 5-10 ମିନିଟ୍ ପିନ୍ଧିଲେ ହିଁ ମୋ କାନ ପାଚେ, ତ ସେଥିପାଇଁ ମୁଁ ପିନ୍ଧେନି। ଘରେ ଥିଲାବେଳେ ମୁଁ ଜମାରୁ ଇୟରିଙ୍ଗସ୍ ପିନ୍ଧେନି।
ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି ଆଉ ଦ୍ୱିପହର ବେଳେ ବାସନ ଗୁଡ଼ା ଥିଲା, ମୁଁ ସେଗୁଡ଼ା ମାଜି ନଥିଲି, ବର୍ତ୍ତମାନ ମୁଁ ମାଜିଦେବି। ସେପଟେ ଭାତ ବସେଇ ଦେଇଛି ଆଉ ଡାଲି ବି ବସେଇ ଦେଇଛି। ଆଉ ଯେତିକି ତକ ବାସନ ଅଛି ସେଗୁଡ଼ା ସବୁ ମୁଁ ମାଜିଦେବି। ସେପଟେ ଭୂମି ପାଟି ତୁଣ୍ଡ କରୁଛି। ମୁଁ ଅଳ୍ପ ଅଳ୍ପ ସମୟ ତାକୁ ପାଠ ପଢ଼େଇଲି, ତାପରେ ମୁଁ ବର୍ତ୍ତମାନ ରୋଷେଇ କାମରେ ଲାଗି ପଡ଼ିଛି। ମୁଁ ରୋଷେଇ କଲା ବେଳକୁ ମୁଁ ଯଦି ତା ସହିତ ବସିବିନି, ସେ ଜମାରୁ ପାଠ ପଢ଼ିବନି। ତ ବହୁତ ହି ମୁସ୍କିଲ ହେଇଯାଉଛି ମୋ ପାଇଁ ହଜବେଣ୍ଡଙ୍କ ବିନା ଘର ମ୍ୟାନେଜ୍ କରିବା, ଭୂମିକୁ ସମ୍ଭାଳିବା। ଆଉ କେଉଁ ସ୍ତ୍ରୀ ବି ଚାହେଁନି ହଜବେଣ୍ଡଙ୍କ ଠାରୁ ଦୂରରେ ରହିବା ପାଇଁ, କିନ୍ତୁ ସିଚୁଏସନ୍ ଏମିତି ହୁଏ, ବେଳେବେଳେ ରହିବାକୁ ପଡ଼େ।
ହଜବେଣ୍ଡଙ୍କ ବିନା ରହିବାଟା ବହୁତ ହିଁ କଷ୍ଟ। ଭୂମି ବହୁତ ହିଁ ହଇରାଣ କରେ ମୋତେ। ଆଉ ସେ ତ ସବୁଦିନ ଖାଲି ମିସ୍ କରେ ତା ବାପାଙ୍କୁ। କେଉଁଦିନ ବି ଏମିତି ନାହିଁ ସେ ମିସ୍ କରେନି। ସବୁଦିନ ଖାଲି କୁହେ, ବାପା କେବେ ଆସିବେ, ବାପା କେବେ ଆସିବେ? ଆଉ ମୁଁ ବି ମୋ ହଜବେଣ୍ଡଙ୍କୁ ବହୁତ ମିସ୍ କରେ। ଏକା ରହିବା ପାଇଁ ଜମାରୁ ଭଲ ଲାଗେନି, କିଛିରେ ମନ ଲାଗେନି, ବୁଲିବା ପାଇଁ ବି ଇଚ୍ଛା ହୁଏନି, ଆଉ ଘରେ ଖୁସି ବି ଲାଗେନି। ଭୂମି ସହିତ ଆମେ ଏକୁଟିଆ ଭଲ ଲାଗେନି ଜମାରୁ। ଆଉ ଆମର ବର୍ତ୍ତମାନ ଏମିତି ପରିସ୍ଥିତି ଯେ ଆମେ ହଜବେଣ୍ଡଙ୍କ ପାଖକୁ ବି ଯାଇପାରିବାନି, ଆଉ ଗାଁରେ ବି ରହିପାରିବାନି, ମାଆମାନଙ୍କ ସହିତ, ଫ୍ୟାମିଲିମାନଙ୍କ ସହିତ ସେଠି ବି ରହିପାରିବାନି। ଭୂମିର ପାଠ ପଢ଼ା ନିହାତି ଦରକାର, ତ ଗାଁରେ ତାକୁ ପଢ଼େଇ ହେବ ନାହିଁ। ସେଥିପାଇଁ ଆମକୁ ଏଠି ଫ୍ୟାମିଲି ଛାଡ଼ିକି, ହଜବେଣ୍ଡକୁ ଛାଡ଼ିକି ଏଠି ରହିବା ପାଇଁ ପଡ଼ୁଛି। ସାଙ୍ଗରେ ମୋ ସାନ ଭାଇ ଅଛି, ସିଏ ଅଛି ବୋଲି ଆମମାନଙ୍କୁ ଟିକେ ଭଲ ଲାଗୁଛି। ସିଏ ଯଦି ନଥାନ୍ତା, ତାହେଲେ ଆମେ ରହି ବି ପାରିନଥାନ୍ତେ।
ତ ଫ୍ରେଣ୍ଡସ୍, ମୁଁ ବାସନ ମାଜି ସାରିଲି ଆଉ ଭାତ ବି ହେଇସାରିଲା। ବର୍ତ୍ତମାନ ଖାଲି ଡାଲି ଛୁଙ୍କ ଦେବାର ଅଛି। ମୁଁ ଆଜି ବିରି ଡାଲି ଆଉ ତା ସହିତ ସାରୁ ମିଶାଇଛି, ତାକୁ ଛୁଙ୍କି ଦେବା। ଏଇଠି ବିରି ଆଉ ସାରୁ ସିଝେଇ ଦେଇଛି। ଏଠି ମୁଁ ପିଆଜ ଆଉ ରସୁଣ ଆଉ ଲଙ୍କା, ବାସ୍ ସେତିକିରେ ଛୁଙ୍କ ଦେବି।
ସୋରିଷ ତେଲ ଦେବି। ସୋରିଷ ତେଲରେ ହିଁ ମୋତେ ତରକାରୀ ଭଲ ଲାଗେ, ଆଉ ଅନ୍ୟ କିଛି ତେଲ ଦେଲେ ଭଲ ଲାଗେନି। ରିଫାଇନ୍ ତେଲ ଗୁଡ଼ା ଦେଲେ ଭଲ ଲାଗେନି। ମୁଁ ଏଇଠି ଲଙ୍କା ଦେଇଦେଲି, ତାପରେ ପିଆଜ ଆଉ ରସୁଣ ଦେଇଦେବି। ବିଲାତି ନାହିଁ ଘରେ, ସେଥିପାଇଁ ମୁଁ ବିଲାତି ଦେଉନାହିଁ। ସବୁ କିଛି ପରିବା ପତ୍ର ଆମର ଗ୍ରୋସରୀ ସବୁ ସରିଯାଇଛି, ଘରେ କିଛି ବି ନାହିଁ, ଆଣିନାହିଁ ଆମେ। ସେଥିପାଇଁ ମୁଁ ଘରେ ଯାହା ଅଛି ପିଆଜ ରସୁଣ, ସେତିକିରେ ମୁଁ ଡାଲିଟାକୁ ଛୁଙ୍କ ଦେବି। ଭଲ ଲାଗିବନି, ବିଲାତି ନ ମିଶାଇଲେ ଭଲ ଲାଗିବନି ଜମାରୁ। ତ ଏଇଠି ଭୂମି ଡ୍ୟାନ୍ସ କରୁଥିଲା। ସିଏ କହୁଥିଲା, ମମି, ମୋ ଡ୍ୟାନ୍ସ ଟିକେ ଦେଖ ଆଉ ଭିଡ଼ିଓ ଟିକେ ବନାଅ କହୁଥିଲା। ମୁଁ ତା'ର ଭିଡ଼ିଓ ଟିକେ କରିଦେଲି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗୁଛି? ଯଦି ଭଲ ଲାଗୁଛି, ନିହାତି ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ସପୋର୍ଟ ବିନା ମୁଁ କିଛି ବି କରିପାରିବିନି। ଆପଣମାନେ ଟିକେ ସପୋର୍ଟ କଲେ ମୁଁ କିଛି କରିପାରିବି ଆଗକୁ, ଆଉ ଟିକେ ଗ୍ରୋ କରିପାରିବି। ଆଉ ୟୁଟ୍ୟୁବରୁ ମୋତେ ଅର୍ଣ୍ଣିଂ କରିବାର ନିହାତି ଦରକାର ଅଛି। ମୁଁ ଯେ ପର୍ଯ୍ୟନ୍ତ ଅର୍ଣ୍ଣିଂ କରିନଥିବି, ସକ୍ସେସ୍ ହେଇନଥିବି, ମୁଁ ୟୁଟ୍ୟୁବ୍ ଜମା ଛାଡ଼ିବି ନାହିଁ। ମୁଁ ଲାଗି ପଡ଼ିଥିବି। ଆଉ ଅର୍ଣ୍ଣିଂଟା ମୋ ପାଇଁ ବହୁତ ଜରୁରୀ। ମୁଁ ଯଦି ଅର୍ଣ୍ଣିଂ କରିପାରିବିନି, ତାହେଲେ ମୁଁ କିଛି ବି କରିପାରିବିନି। ମୋ ସାନ ଭାଇମାନଙ୍କୁ ମୁଁ ହେଲ୍ପ କରିପାରିବିନି। ଆଉ ମୋ ସାନ ଭାଇ ବର୍ତ୍ତମାନ ପାଠ ପଢ଼ୁଛି, ତା'ର ପାଠ ପଢ଼ିବା ପାଇଁ ପଇସା ନିହାତି ଦରକାର। ତ ସାଙ୍ଗମାନେ, ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଏଠି ମୋର ତରକାରୀ ବି ହେଇଗଲାଣି। ଭଲ ଲାଗିବନି, କିନ୍ତୁ ଆଜି ଖାଇଦେବା।